ଆଜିଠୁ ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ। ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଅଭିଯାନ। ଅଭିଯାନ ମାଧ୍ୟମରେ ଘରେ ଘରେ ଜାତୀୟ ପତାକା ଉଡ଼ାଇବା ସହ ଦେଶ ପ୍ରେମର ଭାବନାକୁ ଆହୁରି ସୁଦୃଢ଼ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ଅଭିଯାନ ଆୟୋଜନ କରାଯାଉଛି।
ସଂଗ୍ରାମୀଙ୍କ ହାତରେ ତିରଙ୍ଗା ଏବଂ ତାଙ୍କରି ଓଠରେ ବନ୍ଦେ ମାତରମର ପ୍ରତିଧ୍ୱନିରେ ସମଗ୍ର ବ୍ରିଟିଶ ସାମ୍ରାଜ୍ୟ ଥରହର ହେଇଯାଇଥିଲା। ଆଜି ପୁଣି ଥରେ ସାରା ଦେଶକୁ ଏକତା ସୂତ୍ରରେ ବାନ୍ଧିବାକୁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ହର ଘର ତିରଙ୍ଗା, ଘରେ ଘରେ ତିରଙ୍ଗାର ଆୟୋଜନ ଆଜି କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କର ତରଫରୁ। ଆମ ଜାତୀୟ ପତାକାର ପ୍ରତ୍ୟେକଟି ରଙ୍ଗ ଆମକୁ ଏକ ବିଶେଷ ସନ୍ଦେଶ ଦିଏ। ନାରଙ୍ଗୀ ବା କେଶରୀ ରଙ୍ଗ ଆମକୁ ସାହସ, ତ୍ୟାଗ ଓ ବଳିଦାନର ପ୍ରେରଣା ଦେଉଥିବା ବେଳେ ଶ୍ଵେତ ରଙ୍ଗ ଶାନ୍ତି, ସତ୍ୟ ଓ ପବିତ୍ରତାର ବାର୍ତ୍ତା ବହନ କରେ। ସେଇଭଳି ସବୁଜ ରଙ୍ଗ ଆମ ମାଟିର ସମୃଦ୍ଧି, ପ୍ରଗତି ଓ ଶସ୍ୟ ଶ୍ୟାମଳା ଭାରତର ଚିତ୍ର ଏବଂ ମଝିରେ ଥିବା ଅଶୋକ ଚକ୍ର ଆମକୁ ନିରନ୍ତର କର୍ତ୍ତବ୍ୟ ପଥରେ ଆଗେଇ ଯିବା ପାଇଁ ଶିକ୍ଷା ଏବଂ ପ୍ରେରଣା ଦେଇଥାଏ। ଯେତେବେଳେ ଆମେ ଆମ ନିଜ ଘରେ, କାର୍ଯ୍ୟାଳୟରେ କିମ୍ବା ବ୍ୟବସାୟିକ ଅନୁଷ୍ଠାନରେ ତିରଙ୍ଗା ଉଡ଼ାଉ, ସେତେବେଳେ ଆମେ କେବଳ ଗୋଟିଏ ପତାକା ଉଡ଼ାଉ ନାହୁଁ, ବରଂ ଆମ ଦେଶ ପ୍ରତି ଆମ କର୍ତ୍ତବ୍ୟ ନିଷ୍ଠା ଓ ସାମ୍ବିଧାନିକ ଦାୟିତ୍ୱକୁ ପୁନର୍ବାର ସଂକଳ୍ପବଦ୍ଧ କରୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, 2022 ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର 75ତମ ପୂର୍ତ୍ତି ପାଳନ ଓ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତ ସରକାରଙ୍କର ପକ୍ଷରୁ ଆମ ଜାତୀୟ ପତାକାର ସମ୍ମାନାର୍ଥେ ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ ସାରା ଭାରତ ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ ଆରମ୍ଭ କରାଯାଇଥିଲା। ଏଣୁ ପ୍ରତିବର୍ଷ ସ୍ୱାଧୀନତା ଦିବସର ପାଳନର କିଛି ଦିନ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କ ମନରେ ଜାତି ପ୍ରେମକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ହର ଘର ତିରଙ୍ଗା ଅଭିଯାନକୁ ଆୟୋଜନ ସାରା ଭାରତ ବର୍ଷରେ କେନ୍ଦ୍ର ସରକାରଙ୍କ ତରଫରୁ ଆୟୋଜନ କରାଯାଉଅଛି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଭାରତୀୟ ଏହି ଅଭିଯାନରେ ସାମିଲ ହୋଇ ଘରେ ଘରେ ଆମ ଜାତୀୟ ପତାକା ତିରଙ୍ଗା ଉଡ଼ାଇ ଦେଶପ୍ରେମର ଏ ନିଦର୍ଶନକୁ ପ୍ରତିଫଳନ କରାଉଛନ୍ତି। ଆଜି ଐତିହ୍ୟ ତିରଙ୍ଗା ପଦଯାତ୍ରା ଆମ ସମସ୍ତଙ୍କୁ ଦେଶ ପ୍ରେମରେ ବାନ୍ଧି ରଖିବାକୁ ଉଦ୍ବୁଦ୍ଧ କରିଛି। ଆମେ ସମସ୍ତେ ଏକାଠି ହେଲେ, ମିଳିମିଶି କାମ କଲେ ଜୀବନରେ ସଫଳତା ହାସଲ କରିବା, ଏ ପ୍ରେରଣା ଆଜିର ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଦେଶ ଜାତିର ଗୌରବ ବୃଦ୍ଧିରେ ନିଜର ଯୋଗଦାନକୁ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏକତା ସୂତ୍ରରେ ବାନ୍ଧି ରଖି ଆଣିପାରିବା। ଗତ ବର୍ଷ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର ଅପାର ସଫଳତା ପରେ ଏହି ତିରଙ୍ଗା ଶୋଭାଯାତ୍ରା ପ୍ରତିଟି ଦେଶବାସୀଙ୍କ ମନରେ ମାତୃଶକ୍ତିର ସମ୍ମାନ ଓ ସ୍ୱାଭିମାନ ରକ୍ଷା ଦିଗରେ ଏକ ନୂଆ ଜାଗରଣ ସୃଷ୍ଟି କରିପାରିଥିଲା। ଆଜିର ଆହ୍ୱାନ ହେଉଛି, ଆମେ ସବୁ ଭାରତୀୟ ଏକତାର ସୂତ୍ରରେ ବାନ୍ଧି ହୋଇ କାମ କରି ଚାଲିବା, ଆଗକୁ କାମ କରି ଚାଲିବା। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶ ପାଇଁ ନିଜର ଅବଦାନ ଆମେ ବଜାଇ ରଖିବା। ଆଜିର ଏହି ସୌଭାଗ୍ୟମୟ ଅବସରରେ ମୁଁ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସମସ୍ତ ସଂଗ୍ରାମୀ, ବୀର ଶହୀଦ ଏବଂ ଓଡ଼ିଶାର ଆମର ସପୁତମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଭାରତ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ଆଶା, ନୂତନ ଶକ୍ତି ଓ ନୂତନ ପରିଚୟ ସହିତ ଶ୍ରେଷ୍ଠତ୍ୱର ଆସନ ଆଡ଼କୁ ଦୃଢ଼ ଗତିରେ ଆଜି ଆଗେଇ ଚାଲିଛି। ସାରା ବିଶ୍ୱ ଆଜି ଭାରତର ସାମର୍ଥ୍ୟ, ଗଣତନ୍ତ୍ର ଓ ଆର୍ଥିକ ପ୍ରଗତିକୁ ଆଜି ପ୍ରଶଂସା କରୁଛି। ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ପ୍ରତିଯୋଗିତାରେ ବିଶ୍ୱରେ ଚତୁର୍ଥ ସ୍ଥାନରୁ ତୃତୀୟ ସ୍ଥାନକୁ ଅଗ୍ରସର ହେବା ଆଡ଼କୁ ଆଗଉଛୁ। ଆମେ ଯେତେବେଳେ ବିକଶିତ ଭାରତ 2047ର ଏକ ସମୃଦ୍ଧ ଓ ସଶକ୍ତ ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ହୋଇ ଆମେ ଯେତେବେଳେ ଅଗ୍ରସର ହେଉଛେ, ସେତେବେଳେ ଆମର ପବିତ୍ର ଓଡ଼ିଶା ମାଟିର ଭୂମିକା ମଧ୍ୟ ଅତ୍ୟନ୍ତ ନିର୍ଣ୍ଣାୟକ, ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ସମୃଦ୍ଧ ଓଡ଼ିଶାକୁ ପାଥେୟ କରି ଆଜି ଓଡ଼ିଶା ନୂଆ ଓଡ଼ିଶା ରୂପରେ, ସମୃଦ୍ଧ ଓଡ଼ିଶା ରୂପରେ ଆଗେଇ ନେବା ପାଇଁ ସଂକଳ୍ପ ନେଇକି ଆଗକୁ ବଢ଼ି ଚାଲୁଛି। ଆଜି ଏହି ମହାନ ମଞ୍ଚରେ ମୁଁ ଆମର ଆଶା ଓ ଭବିଷ୍ୟତ ଓଡ଼ିଶାର ସମସ୍ତ ଜେନଜି ଜାଗ୍ରତ ଯୁବଶକ୍ତିଙ୍କୁ ଏକ ବିଶେଷ ଆହ୍ୱାନ ଦେବା ପାଇଁ ମୁଁ ଚାହୁଁଛି। ଆମ ଦେଶର ଯୁବଶକ୍ତିକୁ ସୁଦୃଢ଼ ସଶକ୍ତ କରିବା ପାଇଁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ପ୍ରକାରର ସମ୍ଭବ ଚେଷ୍ଟା ନିରନ୍ତର ଭାବେ ଜାରି ରଖିଛନ୍ତି।
କିନ୍ତୁ ଆଜିର ଏହି ଡିଜିଟାଲ ଯୁଗରେ ଦେଶ ବାହାରୁ ଆମର ଯୁବ ସମାଜକୁ ବିପଥଗାମୀ କରିବା ପାଇଁ, ସେମାନଙ୍କୁ ଭ୍ରମିତ କରି ବିପଥଗାମୀ କରିବା ପାଇଁ କିଛି ବାହ୍ୟ ଶକ୍ତି, ଅଦୃଶ୍ୟ ଶତ୍ରୁମାନଙ୍କର ଦ୍ୱାରା ବ୍ୟାପକ ଭାବରେ ସତତ ଚେଷ୍ଟା ଚାଲିଛି। ବିଭିନ୍ନ ନକାରାତ୍ମକ କୁପ୍ରଭାବ, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଏବଂ ନିଶାଦ୍ରବ୍ୟ ଭଳି ଅନ୍ଧକାରମୟ ବାହ୍ୟ ଶତ୍ରୁଙ୍କର ପ୍ରଭାବରେ ପଡ଼ି ଆମର କିଛି ନିଷ୍ପାପ ଯୁବ ସାଥୀ ଆଜି ପଥଭ୍ରଷ୍ଟ ହେଉଛନ୍ତି। ଆମ ସରକାର ଆଜି ଆପଣମାନଙ୍କୁ ଦୃଢ଼ତାର ସହ ଉପଦେଶ ଦେଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି ଯେ ଏଭଳି ବାହ୍ୟ ଶତ୍ରୁଙ୍କର ମାୟାଜାଲ କିମ୍ବା କୌଣସି ପ୍ରକାରର ଖରାପ ସଂସ୍କୃତି ମଧ୍ୟରେ ଜମାରୁ ଆପଣମାନେ କେବେ ବି ପାଦ ଦିଅନ୍ତୁ ନାହିଁ, ସେ ରାସ୍ତାରେ ଯାଆନ୍ତୁ ନାହିଁ। ଆମ ରାଷ୍ଟ୍ର, ଆମ ସମାଜ ଉପରେ ଯେତେ ପ୍ରକାରର ବାହ୍ୟ ପ୍ରଭାବ କିମ୍ବା ଆହ୍ୱାନ ଆସିଲେ ମଧ୍ୟ ସବୁ ପ୍ରକାର ପ୍ରଭାବକୁ ପଛରେ ପକାଇ ପ୍ରତ୍ୟେକ ପରିସ୍ଥିତିରେ ଆମ ଦେଶ, ଆମ ପାଇଁ ଦେଶଭକ୍ତି ହିଁ ଆମର ପ୍ରଥମ ଏବଂ ସର୍ବୋପରି ହେବା ଉଚିତ। ଆପଣଙ୍କର ରକ୍ତରେ ଭଗତ ସିଂ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ଓ ଲକ୍ଷ୍ମଣ ନାୟକଙ୍କର ବୀରତ୍ୱ ରହିଛି। ତେଣୁ କୌଣସି ନକାରାତ୍ମକ ବାହ୍ୟ ଶକ୍ତି ଆମ ଯୁବଶକ୍ତିକୁ କେବେ ବି ଦୁର୍ବଳ କରିପାରିବ ନାହିଁ। ମନେ ରଖିବାକୁ ହେବ ଯେ ଆଜି ଆମେ ଯେଉଁ ତିରଙ୍ଗା ଯାତ୍ରା କରୁଛେ, ଏହାର ମୂଳ ଉଦ୍ଦେଶ୍ୟ, ସନ୍ଦେଶ ହେଉଛି ଆମେ ସମସ୍ତେ ଏକ ହେଇ ରହିବା। ଆମର ଏକତା, ସେଇ ଏକତା ହିଁ ଆମ ବାହ୍ୟ ଶତ୍ରୁଙ୍କୁ ସବୁଠାରୁ ବଡ଼ ଜବାବ ଦେବ। ଆଜି ଆମ ସମସ୍ତଙ୍କର କଣ୍ଠର ଗୋଟିଏ ନାରା ବାହାରିବା ଦରକାର। ମୁଁ ଆପଣଙ୍କୁ ନାରା ପ୍ରଥମେ ଦେବି, ଆପଣମାନେ ତାକୁ ଦୋହରାଇବା ବି ମଧ୍ୟ ଦରକାର। ମୁଁ କହିବି ଯୁବଶକ୍ତିର ଏକ ହିଁ ସ୍ୱର, ଆପଣମାନେ କହିବେ ସୁରକ୍ଷିତ ହେବ ଦେଶ ଆମର। ମୁଁ କହିବି ଘରେ ଘରେ ତିରଙ୍ଗା ଉଡ଼େଇବା, ଆପଣମାନେ କହିବେ ଦେଶର ଗୌରବ ବଢ଼େଇବା। ମୁଁ କହିବି ହୃଦୟ ହୃଦୟ ଦେଶ ପ୍ରେମ ଜଗାଇବା, ଆପଣମାନେ କହିବେ ବିକଶିତ ଭାରତ ଗଢ଼ିବା। ଯୁବ ଶକ୍ତିର ଏକ ହିଁ ସ୍ୱର, ସୁରକ୍ଷିତ ହେବ ଦେଶ ଆମର। ଆପଣମାନେ ସମସ୍ତେ କହନ୍ତୁ, ଯୁବ ଶକ୍ତିର ଏକ ହିଁ ସ୍ୱର, ଘରେ ଘରେ ତିରଙ୍ଗା ଉଡ଼େଇବା,
ଦେଶର ଗୌରବ ବଢେଇବା।
ଘରେ ଘରେ ତିରଙ୍ଗା ଉଡ଼େଇବା,
ଦେଶର ଗୌରବ ବଢେଇବା।
ହୃଦୟ ହୃଦୟ ଦେଶ ପ୍ରେମ ଜଗାଇବା, ବିକଶିତ ଭାରତ ଗଢ଼ିବା। ହୃଦୟ ହୃଦୟ ଦେଶ ପ୍ରେମ ଜଗାଇବା,
ବିକଶିତ ଭାରତ ଗଢିବା।
ହୃଦୟ ହୃଦୟ ଦେଶ ପ୍ରେମ ଜଗାଇବା,
ବିକଶିତ ଭାରତ ଗଢିବା।
ଆସନ୍ତୁ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମତଭେଦରୁ ଉପରକୁ ଉଠି ମାତୃଭୂମିର ସନ୍ତାନ ଭାବେ ଏକଜୁଟ ହୋଇ ହର ଘର ତିରଙ୍ଗା ଅଭିଯାନକୁ ଏକ ସ୍ମରଣୀୟ, ଗୌରବମୟ ତଥା ଐତିହାସିକ ସଫଳତାର ଶୀର୍ଷରେ ପହଞ୍ଚେଇବା। ଆମେ ଜାତୀୟ ପତାକାର ମର୍ଯ୍ୟାଦା, ଆମ ଦେଶର ସାର୍ବଭୌମତ୍ୱ ଓ ତିରଙ୍ଗାର ଆନ ବାନ ଶାନ ରକ୍ଷା କରିବା ଆମ ପ୍ରତ୍ୟେକ ଭାରତୀୟଙ୍କର ପରମ ଧର୍ମ, ନୈତିକ ଦାୟିତ୍ୱ, ପବିତ୍ର କର୍ତ୍ତବ୍ୟ। ଓଡ଼ିଶାର ଉଦ୍ୟମୀ ଯୁବସାଥୀଙ୍କ ଅପୂର୍ବ ଦକ୍ଷତା, ଆମର କଠିନ ପରିଶ୍ରମୀ କୃଷକ ଭାଇ, ନିଷ୍ଠାପର ଶ୍ରମିକ ଓ ସ୍ୱାବଲମ୍ବୀ ମହିଳାମାନଙ୍କର ଅବଦାନରେ ଆମର ଏହି ପ୍ରିୟ ଓଡ଼ିଶା ସମଗ୍ର ଭାରତ ବର୍ଷର ଆର୍ଥିକ, ସାଂସ୍କୃତିକ, ଶିଳ୍ପ ବିକାଶର ପ୍ରମୁଖ ଇଞ୍ଜିନ ପାଲଟିବ। ଆଉ ସେଥିପାଇଁ ଆସନ୍ତା ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ପ୍ରତ୍ୟେକ ପୁରପଲ୍ଲୀରେ, ସହରରେ, ପ୍ରତ୍ୟେକ ଘରେ, ଦୋକାନରେ, ବିଦ୍ୟାଳୟରେ, କଲେଜରେ, ଅନୁଷ୍ଠାନରେ ଆମର ପ୍ରିୟ ତିରଙ୍ଗା ଅତ୍ୟନ୍ତ ମର୍ଯ୍ୟାଦା, ସମ୍ମାନ, ସ୍ୱାଭିମାନର ସହ ଇଏ ଆକାଶରେ ଲହରିବ।